କେନ୍ଦ୍ର ସଂଗଠନର ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ଶ୍ରମ ସଂଗଠନ ପକ୍ଷରୁ ୭ ଦଫା ଦାବିରେ ମାଲକାନଗିରି ଜିଲ୍ଲାର ସର୍ବଦଳୀୟ ଶ୍ରମିକ ସଂଗଠନ ପକ୍ଷରୁ ୨ ଦିନିଆ ତଥା ୪୮ ଘଣ୍ଟିଆ ବନ୍ଦପାଳନ କରାଯିବାର କାର୍ଯ୍ୟକ୍ରମ ରହିଥିଲା।
କେତେବେଳଠୁ ଅପେକ୍ଷା କରିଛ?
ଆମେ ଆଇଲୁ 11ଟା ବେଳକୁ ଆଇଲୁ।
11ଟା ବେଳେ ଆସିଲ, ଆଉ ଅପେକ୍ଷା କରିଛ, ହେଲେ କ'ଣ ବସ୍ ପାଉନ? କ'ଣ ପାଇଁ?
ତାଙ୍କେ କହୁଛନ୍ତି ଷ୍ଟ୍ରାଇକ୍ କହୁଛନ୍ତି।
ଷ୍ଟ୍ରାଇକ୍ ଅଛି। ହେଲେ କେମିତି ଯିବ ଏବେ?
କ'ଣ କରିବ ତ, ଘରେ ଯିବାକୁ ବି ହଉନି। ଆମର ଫୁଲି ମେଟଲା 7 ନମ୍ବର ଗାଁ।
ଓହୋ।
ଗାଁକୁ ଯିବା ଗାଡ଼ି ନାହିଁ, କିଛି ନାହିଁ।
ହେଲେ ଅପେକ୍ଷା କରିଛ ନା? ହଉ, ଠିକ୍ ଅଛି।
ପ୍ରଥମ ଦିନରେ ମାଲକାନଗିରି ବଜାରର କିଛି ଦୋକାନ ଖୋଲାଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଯାନବାହନ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମାଲକାନଗିରିରୁ ନିର୍ମଳା ଏକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।